ଆଜି ସମଗ୍ର ବିଶ୍ୱ ସ୍ତବ୍ଧ, ଯେଉଁଭଳି ଭାବେ ଆତଙ୍କବାଦୀ ଆକ୍ରମଣ ହେଲା ପୁଲୱାମାରେ ଏବଂ ନିରୀହ ଲୋକମାନଙ୍କୁ ଯେଉଁଭଳି ଭାବେ ବାଛି ବାଛି ସେମାନଙ୍କ ଧର୍ମ ପଚାରିକି ସେମାନଙ୍କୁ ଯେଉଁଭଳି ଭାବେ ଭାରତୀୟ ନାଗରିକମାନଙ୍କୁ ହତ୍ୟା କରାଯାଇଛି, ତାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଆଉ ଏହାର ପ୍ରତିବାଦରେ ମଧ୍ୟ ସମଗ୍ର ବିଶ୍ୱରେ ବିଭିନ୍ନ ଦେଶରେ ମଧ୍ୟ ପ୍ରତିବାଦ କରାଯାଇଛି, ସ୍ୱର ଉତ୍ତୋଳନ ମଧ୍ୟ ହେଇଛି। ଏଠି କହିବା କଥା ହେଉଛି, ପାକିସ୍ତାନର ଏହାର ପ୍ରଚ୍ଛନ୍ନ ହାତ ଅଛି ଏହା ପଛରେ ଏବଂ ପାକିସ୍ତାନ ବାରମ୍ବାର ବିଭିନ୍ନ ସମୟରେ ଭାରତ ପ୍ରତି ଏଭଳି ଆକ୍ରମଣ କରିଛି। ଯେଭଳି ଭାବେ ପୂର୍ବରୁ ଷ୍ଟ୍ରାଟେଜିକ୍ ଆମର ଯେମିତି ଆଟାକ୍ ହେଇଥିଲା, ସେଇଭଳି ଭାବେ ସର୍ଜିକାଲ ଆଟାକ୍ ଯେଉଁଭଳି ଭାବେ ହେଇଥିଲା, ବରଂ ପ୍ରତ୍ୟେକ ନିୟମିତ ବ୍ୟବଧାନରେ ପାକିସ୍ତାନ ଉପରେ ଏଭଳି ସର୍ଜିକାଲ ଆଟାକ୍ର ଆବଶ୍ୟକତା ରହିଛି। ଆଉ ଭାରତ ବର୍ତ୍ତମାନ କେବଳ ପାଣି ବନ୍ଦ କରିବା ଏସବୁ ବନ୍ଦ ନ କରିକି ବରଂ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଏବଂ ଯେହେତୁ ବୈଦେଶିକ କୂଟନୀତି ମଧ୍ୟ ଭାରତର ଭଲ ଅଛି, ଆଉ ଯେହେତୁ ବର୍ତ୍ତମାନ ପରିସ୍ଥିତିରେ କାଶ୍ମୀରରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହୋଇପାରିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେଠି ଅଶାନ୍ତି ସୃଷ୍ଟି କରିବା ପାଇଁ ପାକିସ୍ତାନ ଯେଉଁଭଳି ଚେଷ୍ଟା କରିଛି, ତାକୁ ବରଦାସ୍ତ ନ କରି ବରଂ ପାକିସ୍ତାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିହାତି ରୂପେ ଗୋଟେ ନିନ୍ଦନୀୟ ଘଟଣା, ଯେହେତୁ ଜମ୍ମୁ କାଶ୍ମୀରରେ ଯେଭଳି ଘଟଣା ଘଟିଛି, ସମଗ୍ର ବିଶ୍ୱ ଆଜି ଏ ଘଟଣାକୁ ନେଇକି ସମସ୍ତେ ସ୍ତବ୍ଧ ହୋଇଛନ୍ତି। କାହିଁକି ଯେଉଁ ଟେରୋରିଷ୍ଟ ମାନେ ବାରମ୍ବାର ଭାରତ ପ୍ରତି ଆକ୍ରମଣ କରୁଛନ୍ତି, ଏଭଳି ଯେଉଁ ଭାରତ ମଧ୍ୟ କଠୋର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିପାରୁନି। ଆପଣ ଜାଣିଥିବେ, ବର୍ତ୍ତମାନ ପାଣି ବନ୍ଦ କରାଯାଇଛି, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କିଛି କଟକଣା ଜାରି କରାଯାଇଛି। ଏହା କଲେ ମଧ୍ୟ ହେବନି, ଯେଉଁ ଗୁଳିର ଜବାବ ଗୁଳିରେ ଦେବାକୁ ପଡ଼ିବ। କାହିଁକି ଆମ ସୈନ୍ୟମାନେ ଭାରତରେ ଯେତିକି ଅଛନ୍ତି, ଆମେ ଯଦି ଜଣେ ଜଣେ ସୈନ୍ୟ ଯଦି ତାଙ୍କ ପାକିସ୍ତାନ ଭିତରେ ପଶିବେ, ତାହେଲେ ସ୍ମାଶ ହେଇଯିବ ପାକିସ୍ତାନ। ତେଣୁ ଆମେ ଚାହୁଁଛୁ ଯେଉଁଭଳି ଭାବେ ଆମେ ଯେଉଁ ଟେରୋରିଷ୍ଟ ମାନେ ଆମର ଯେଉଁ ଲୋକମାନଙ୍କ ଉପରେ ଯେଭଳି ଗୁଳି କରିଛନ୍ତି, କିଏ ତ ଆଜି କାହାର ବାପା ଘର ହେଇଛି, କିଏ ତ କାହାର ଆଜି ଛୋଟ ଛୁଆ, ଆଜି ଯେଭଳି ଭାବେ ଓଡ଼ିଶାର ଯେଉଁ ଜଣେ ଭାଇ ଶହୀଦ ହେଇଛନ୍ତି, ତାଙ୍କ ଛୁଆ ଆଜି ଯେଉଁ କାନ୍ଦ ବୋବାଳିରେ ଯେଉଁ ଘର ଫାଟୁଥିଲା ଏବଂ ତାଙ୍କର ପୁଅ ଯେଉଁ ମୁଖାଗ୍ନି ଦେଲେ, ସେ ହୃଦୟ ବିଦାରକ ଯେଉଁ କାହାଣୀ ଶୁଣିଲେ ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚୟ କୋହ ଭାବ ଅଛି। ତେଣୁ ଆମେ ମଧ୍ୟ ଚାହୁଁଛେ, ଯଦି ଆଜି ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ସମସ୍ତେ ଆଜି ଏକ ହୋଇକି ଆମେ ଆଜି ରାଜରାସ୍ତାକୁ ଆସିଛେ ଏବଂ ଏହାର ପ୍ରତିବାଦ କରୁଛେ। ସମଗ୍ର ଭାରତବର୍ଷର ପ୍ରତି ଗାଁ ଗହଳିରେ କରାଯାଉ ଏବଂ ଯେଉଁ ସରକାର, ମୋଦି ସରକାର ଅଛନ୍ତି, ତୁରନ୍ତ କଠୋର ପଦକ୍ଷେପ ନେବା ବୋଲି ଆମେ ସମସ୍ତେ ଦାବି କରୁଛୁ।
70 ବର୍ଷ ହେଲା ଭାରତବର୍ଷର ପଡ଼ୋଶୀ ରାଜ୍ୟ ପାକିସ୍ତାନ ଯେଉଁ ଛାୟାଯୁଦ୍ଧ ଚଲେଇଛି ଏବଂ ଛାୟାଯୁଦ୍ଧ ମାଧ୍ୟମରେ ବିଭିନ୍ନ ସମୟରେ ମିଲିଟାରୀମାନଙ୍କ ଉପରେ ଆକ୍ରମଣ ହେଇଛି ଏବଂ ସାଧାରଣ ଜନତା ଉପରେ ମଧ୍ୟ ଆକ୍ରମଣ ହେଇଛି ଏବଂ ସବୁ ଆକ୍ରମଣଠୁ ବର୍ତ୍ତମାନ ଯେଉଁ ପୁଲୱାମାର ଯେଉଁ ଆକ୍ରମଣ ହେଇଛି, ସମସ୍ତଙ୍କଠୁ ବଢ଼ିଯାଇଛି ଏଇଟା। ତେଣୁ ଭାରତବର୍ଷକୁ ଆଜି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ସମର୍ଥନ କଲେଣି ଯେଉଁ କାଣ୍ଡ ସେମାନେ କରିଛନ୍ତି ଏବଂ ଭାରତ ବାହାରେ ରଷିଆ ଏବଂ ଚାଇନା, ଆମେରିକା ଭଳିଆ ଦେଶ ମଧ୍ୟ ଆଜି ସମର୍ଥନ କରିଛନ୍ତି। ଏ ମୌକାରେ ତାକୁ ସମସ୍ତେ ମିଶି ଗୋଟେ ଆତଙ୍କବାଦୀ ରାଷ୍ଟ୍ର ବୋଲି ପାକିସ୍ତାନକୁ ଘୋଷଣା କରାଯାଉ ଆଜିର ଇଏରେ ଏବଂ ଦେଶାକୁ ତେସା ନୀତି ଧରି ସେମାନେ ଯେଉଁ ବନ୍ଧୁକ ଗୁଳିରେ ନିର୍ମମ ଭାବେ ହତ୍ୟା କରିଛନ୍ତି, ହତ୍ୟାର ଜବାବ ହତ୍ୟାର ଯଦି ଦେଇପାରିବା, ତାହେଲେ ସେମାନଙ୍କର ଯେଉଁ ଆତ୍ମାର ଆଜି ଶାନ୍ତି ମିଳିବ। ଏତିକି ଆଜି କାମନା କରୁଛି। ଭାରତ ସରକାର ଏହା ପ୍ରତି ଦୃଢ଼ ପଦକ୍ଷେପ ନେବ ବୋଲି ମୋର ଅନୁରୋଧ।
ଦେଖନ୍ତୁ, ଗତକାଲି ଆତଙ୍କବାଦୀମାନେ ଯେଉଁଭଳିଆ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ କଲେ, ଏହାକୁ ନେଇକି ଭାରତବର୍ଷର ପ୍ରତ୍ୟେକ ଘରେ ଘରେ ଚର୍ଚ୍ଚା ଚାଲିଛି। ଗଭୀର ଗଭୀର ସମବେଦନା ଜଣାଇଛନ୍ତି ଲୋକ ସେମାନଙ୍କ ପରିବାରଙ୍କୁ। ଅତୀତରେ ଆମର ସୈନିକମାନଙ୍କୁ ବି ମାରିଥିଲେ ସେମାନେ। ତେଣୁ ଏ ଘଟଣା ଯେଭଳି ବନ୍ଦ ହେବ, ଏଭଳି କାର୍ଯ୍ୟକ୍ରମ ଯେଭଳି ବନ୍ଦ ହେବ, ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ ସରକାରଙ୍କଠାରେ ଦାବି କରୁଛି, ଭାରତ ସରକାରଙ୍କଠାରେ 72 ଘଣ୍ଟା ଭିତରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଭଳି କି ଭବିଷ୍ୟତରେ ଏଭଳି ଘଟଣା ପୁନରାବୃତ୍ତି ନ ହେବ।